ଜୟ ଜଗନ୍ନାଥ ସୁବାକର। ମୁଁ ଆଉ ଆପଣ ଦେଖୁଛନ୍ତି SKT Odia channel. ତ ଆମ ଫ୍ୟାମିଲି ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଇଏ ହେଉଛି ଆମର ଫ୍ୟାମିଲିର ସଦସ୍ୟମାନେ, ଯେଉଁମାନେ ଆଜି ତାଙ୍କୁ ଚରିବା ପାଇଁ ମୁଁ ନେଇକି ଯାଉଛି। ଯେହେତୁ ମୋର ଆଜି ଡ୍ୟୁଟି ପଡ଼ିଛି, ତ ସେମାନଙ୍କୁ ଆଜି ମୁଁ ଚରିବା ପାଇଁ ନେଇକି ଯାଉଛି। ତ ଚାଲନ୍ତୁ, ଆମେ ଆମ ବ୍ଲଗ୍ଟି ଏଇଠି ଆରମ୍ଭ କରାଯାଉ। ଆଉ ଆମର କିଛି ଫ୍ୟାମିଲିର ସଦସ୍ୟମାନେ ଯାଇନାହାନ୍ତି, ଯେଉଁମାନେ ଛୋଟ ପିଲା ଗୁଡ଼ା ରହିଯାଇଛନ୍ତି, ତାଙ୍କୁ ଘରେ ରଖିଦିଆହେଇଛି। ତାଙ୍କୁ କୁହାହେଇଛି ଯେ ତୁମେମାନେ ବିଲଆଡ଼େ ଯାଉନି, ସିଆଡ଼େ କୁକୁରମାନେ ବହୁତ ପରିମାଣରେ ଆସୁଛନ୍ତି, ଯାହାଫଳରେ ସେଇ ଆମର ଫ୍ୟାମିଲିର ସେଇ ଛୋଟ ଛୋଟ କଳାକାରମାନଙ୍କୁ ସେମାନେ କିଡ଼ନାପ୍ କରି ନେଇପାରନ୍ତି ଏବଂ କିଡ଼ନାପ୍ କରିକି ମର୍ଡ଼ର ବି କରିଦେଇପାରନ୍ତି। ସେଥିପାଇଁ ତାଙ୍କୁ ନିଆ ହେଇନି। ଇଏ ଚାଲ, ଏଠି ଫାଇଟ୍ ଲାଗନି, ଏମାନେ ଏଠି ଫାଇଟ୍ ଲାଗୁଛୁ ଦେଖୁଛନ୍ତି। ସେଥିପାଇଁ ତାଙ୍କୁ ନିଆ ହେଇନି। ତ ଯଦି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଏମାନେ ଏଇନା ବୁଟ ମଟର ବୁଟ ଛାଡ଼ିକି ଗଲେଣି। ସେଇ ମଟର ବୁଟ ବିକ୍ରି ହେବ ଏବଂ ହାଟରେ ମୁଁ ସେଇଟାକୁ ଚଣା ବୁଟ ଭାବରେ, ଚଣା ବୁଟରେ ଆଳୁ ପାଣି ଓ ତରକାରୀ ରାନ୍ଧିକି ହାଟରେ ବିକ୍ରି କରିମି। ଚାଲ ଚାଲ, ଜଲ୍ଦି ଚାଲ। ଏଇଠି ଏମାନେ ସାଲମା ଖାଉଛନ୍ତି। ତାଙ୍କୁ ମନା କରିଦିଆଯାଉଛି ଯେ ସାଲମା ଖାଉନି, ନିଶା ଫିସା ହେଇକି ଯଦି ଗଡ଼ି ଗୁଡ଼ା ଯିବ, ଫେର କିଏ ବୋହିକି ଆଣିବ ଘରକୁ ଏତୁରିଆ। ତଥାପି ମାନେ ଶୁଣୁନାହାନ୍ତି। 4ଟା ବେଳେ ଆଇଲେ ତମ କଥା ବୁଝାଯିବ। ତମ ପାଇଁ ଜଙ୍ଗଲ ଡାଳ ଆଣେ କି ଆଖପାଖ ବାଡ଼ିରେ ଯାହା ବି ଡାଳ ଅଛି, ଆମେ ଆଣିକି ତାଙ୍କୁ ଖୁଆଏ। ଆଉ ସେମାନେ ଖାଇନେ ସିନା ତାଙ୍କ ଦେହରେ ବଳ ହେବ, ତାପରେ ସେମାନେ ଚରେଇତେ ନିଆଯିବ। ଏବଂ ଆଜି ଦିନର ଯେତିକି ସବୁ ସେମାନେ ପେଟ ଇଏ। ଚାଲ, ଏବେ ଆମେ ଚାଲ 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 ଚାଲ, ଆଗେଇ ଚାଲ। ଏଠି ଆମର ହେଉଛି ମିକୁ, ସିଏ ଯିବା ପାଇଁ ଚାହୁଁନାହାନ୍ତି। ତ ଆମ ବ୍ଲଗ୍ରେ ଏମିତି, ଆମ ବ୍ଲଗ୍କୁ ଏମିତି ସପୋର୍ଟ କରିଥାନ୍ତି ଆଉ ଭଲ ପାଇବା, ଅଧିକରୁ ଅଧିକ ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣମାନଙ୍କୁ ସବୁଦିନ ମିଳିବ ବୋଲି ଆମେ କହୁଛେ। ତ ଆମେ ଚେଷ୍ଟା କରିବା ଯେ ଆମେ ଆପଣଙ୍କୁ ସବୁବେଳେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବା ଏବଂ ଆମ ବ୍ଲଗ୍ରେ ଆପଣଙ୍କୁ କିଛି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଳିବ, ଯାହାକି ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଛେ। ତ ଆମେ ପାଖାପାଖି ଏବେ ଆମର ଏଇଠି ପୋଖରୀକୁ ପହଞ୍ଚି ଯାଇଛେ। ଏଇଠି ହେଉଛି ଆମ ଠାକୁରାଣୀ। ଏଇଠି ଆମର ଏଥର ଅଷ୍ଟମ ପରି ମଧ୍ୟ ହେବ। ଏହି ଜାଗାରେ ପ୍ରସାଦ ବଣ୍ଟନ ହୁଏ। ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ, ସେଠି କାହାରିକୁ ମନା କରାଯାଇପାରିବନି। ତ ଆସନ୍ତୁ ଦେଖିବା ସେଇ ବ୍ଲଗ୍ଟି ନେକ୍ସଟ ଆଉ ଗୋଟିଏ ସପ୍ତାହ କି 2ଟା ସପ୍ତାହ ମଧ୍ୟରେ ସେଇ ଭିଡ଼ିଓଟି। ଆମେ ଆସିକି ପୋଖରୀ ପାଖରେ ପହଞ୍ଚି ଯାଇଛେ। ତ ଇଏ ହେଉଛି ଆମ୍ବ ଗଛ। ଏଇଠି ବହୁତ ପରିମାଣରେ ଆମ୍ବ ହୁଏ। ଆଉ ଏଇ ଆମ୍ବଟି ଆପଣମାନେ ଯଦି ଖାଇଥାନ୍ତେ, ତାହେଲେ ଆପଣମାନେ ଜାଣିଥାନ୍ତେ ସେ ଆମ୍ବଟି ଖାଇଲା ପରେ କେମିତି ଲାଗୁଛି। ଯେତେବେଳେ ଗଛରେ ଆମ୍ବ ଥାଏ, ଲୋକମାନେ ଆମ୍ବ ଯଦି ସେଇ ସମୟରେ ନ ଖାଇପାରିବେ, ତାହେଲେ ସରିଗଲା ସମୟରେ ଆମ୍ବ ଖୋଜିଲେ ବି ପାଇବେନି। କାରଣ ଆମ୍ବ ଖାଇବାଟା ସମୟ ହେଉଛି ଯେତେବେଳେ ଆମ୍ବ ହୋଇଥିବା ସମୟରେ ହିଁ ଖାଇଲେ ହିଁ ଆମ୍ବଟାର ମଜା ନେଇପାରିବେ। ଆମ୍ବ ସରିଗଲା ପରେ ଯଦି ଖାଇବାକୁ ମିଳିବ, ସେତେବେଳେ ଆଉ ଖାଇବା ପାଇଁ କାହାରିକୁ ଇଚ୍ଛା ହେବନି। କିନ୍ତୁ ମୋ ଜାଣିବାରେ ହେଉଛି କି ଆମ୍ବ ଯେ ପର୍ଯ୍ୟନ୍ତ ଗଛରେ ଅଛି, ସେ ପର୍ଯ୍ୟନ୍ତ ଆପଣମାନେ ଆମ୍ବକୁ ଖାଇପାରିବେ। କିନ୍ତୁ ଆମ୍ବ ଖାଇବାର ମଜା ହେଉଛି କି ଲାଷ୍ଟ ଟାଇମ୍ରେ, କାରଣ ସେତେବେଳେ ଆମ୍ବ ଗଛରେ ଆମ୍ବ ନଥାଏ, କିନ୍ତୁ ଆମ୍ବ ଖାଇବା ପାଇଁ ଲୋକମାନଙ୍କୁ ଇଚ୍ଛା ହୁଏ। ଇଏ ହେଉଛି ବେଲ ଗଛ। ଇଏ ଆଉ ଗୋଟେ କ'ଣ ଗଛ, ଏଇଟା ହେଉଛି ଆମର ଖରାଦିନ ବେଳେ ଯେତେବେଳେ ବେଲ ପାଚିଯାଏ, ବେଲ ଗଛରେ ତ ଲୋକମାନେ ବେଲ ଖାଆନ୍ତି। ତା ସହିତ ପୁଣି ଆମର ଯେଉଁ ହେଉଛି ମାନେ କୀର୍ତ୍ତନ ଯେଉଁ ହୁଏ, ଆମର ଗାଁରେ ଯେଉଁ କୀର୍ତ୍ତନ ହୁଏନି ନା, ସେଇଭଳି ଲୋକମାନେ ସେଇ ବେଲରୁ ପଣା ତିଆରି କରନ୍ତି। ତ ଇଏ ହେଉଛି ଖେଜୁର ଗଛ। ଖେଜୁର ଖାଇବାକୁ ଆପଣ କାହା କାହାକୁ ଭଲ ଲାଗେ, ସେମାନେ କମେଣ୍ଟ କରିକି ଜଣାନ୍ତୁ ଯେ ଖେଜୁର ସେ ଖାଇଛନ୍ତି କି ନାହିଁ। ଇଏ ହେଉଛି ଖେଜୁର ଗଛ। ଏଠି ଆହୁରି ଗୋଟେ ପୁଣି ଖେଜୁର ଗଛ ଅଛି। ଏବେ ତ ଖେଜୁର ହୁଏନି, ଇଏ ଆହୁରି ବଡ଼ ହେଲା ପରେ ଯାଇକି ଖେଜୁର। ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏଠି ଆଉ ଗୋଟେ କମଳା ଗଛ ଅଛି। କମଳା ତ ଆପଣମାନେ ଖାଇଥିବେ ନିହାତି, ମୁଁ ଜାଣିଛି ପରା, ଆପଣ ନିହାତି ଖାଇଥିବେ। ଇଏ ହେଉଛି କମଳା ଗଛ। କମଳା ଗଛରେ ଏବେ କମଳା ନାହିଁ, କମଳା। ଇଏ ଆହୁରି ଆମ୍ବ ଗଛ ଏଇଠି ଅଛି। ଇଏ ହେଉଛି ଗୋଟିଏ କୋଳି ଗଛ, ଛୋଟିଆ କୋଳି ଗଛ। ଏଠି କୋଳି ହେଇଛି, ମୋତେ ଯାହା ଲାଗୁଛି ଅଛି କୋଳି ଏଠି। ଇଏ ହେଉଛି ବଡ଼ ବରକୋଳି, ଆକୁ ଲୋକମାନେ କୁହନ୍ତି। ଇଏ ନଦୀ ସାଇଡ଼୍ରେ ବି ଅଛି। ଆମର ଏ ସାଇଡ଼୍ରେ ବି କିଛି ଗଛ ମଧ୍ୟ, ଗୋଟିଏ ଗଛ ଏମିତି ଅଛି ଯେଉଁଠି ଫଳ, ସେ ଫଳକୁ ଲୋକମାନେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ତାକୁ ଆଚାର ମଧ୍ୟ କରନ୍ତି। ଇଏ ହେଉଛି, ଆପଣମାନେ ତାଳ ଗଛ ତ ନିହାତି ଦେଖିଥିବେ। ତାଳ ଯେଉଁଠୁ ଧରେ, ସେଇ ତାଳକୁ ପୁଣି ପିଠା କରିକି ଲୋକମାନେ ଖାଆନ୍ତି। ତାପରେ ଲୋକମାନେ ଖାଆନ୍ତି। ଆଉ ଯେଉଁ ଖରାଦିନେ ଲୋକମାନେ ସେଇ ତାଳ ଗଛରୁ ସେ ତାଳର ଫଳକୁ କାଟିକି ପାଣି ପିଅନ୍ତି। ଆପଣମାନେ ନିହାତି ଖାଇଥିବେ, ମୁଁ ଜାଣିଛି ପୁରା, ଆପଣ ନିହାତି ଖାଇଥିବେ। ସେଟା ଆଉ କ'ଣ ଛାଡ଼ିଥିବେ ନା? ତ ଏଇଠି ଆମର ଫ୍ୟାମିଲିରେ ଯେଉଁ ସଦସ୍ୟମାନେ ଆସିକି ଚରିବା ପାଇଁ ପହଞ୍ଚି ଯାଇଛନ୍ତି ପୋଖରୀ ଇଡ଼ା ପାଖରେ। ତ ଏଠି ଇଏ ହେଉଛି ରୁକୁଲର ମା। ରୁକୁଲ ସେ ନଟା ଭିତରେ ପଳେଇଛନ୍ତି ଡାଳ ଖାଇବା ପାଇଁ। ତ ସେଠି ଡାଳ ତ ସବୁ ପାଚିକି ଝଡ଼ି ପଡ଼ିଛି ଗଛରୁ। ଆଉ ତ ଚାଲନ୍ତୁ ଆମେ ସେପଟ ସାଇଡ଼କୁ ଯିବା। ସେପଟ ସାଇଡ଼ରେ ଜଣାପଡ଼ୁଛି, ଲାଗୁଛି ଗଛରେ ହେଇଛି କଇଁତ ଫଳ ହେଇଛି। ତ ସେଟା ଉଠିକି ଆପଣମାନଙ୍କୁ ଆଉ ଦେଖେଇ ମୁଁ ପାରିବିନି, କିନ୍ତୁ ବିଛେଇ ସାରିଲା ପରେ ଦେଖେଇ ପାରିବି। କିନ୍ତୁ ତା ପର୍ଯ୍ୟନ୍ତ ଆମକୁ ପହଞ୍ଚିତେ ପଡ଼ିବ। ସେଥିପାଇଁ ମୋତେ ଗଛ ଉପରକୁ ଉଠିକି ସେ ଫଳକୁ ଆପଣମାନଙ୍କୁ ଦେଖେଇତେ ପଡ଼ିବ। ତ ଏପଟ ସାଇଡ଼୍ ପୋଖରୀ ଦେଖି ଦିଅନ୍ତୁ ଆମର। ଇଏ ହେଉଛି ଗୋଟିଏ ବଡ଼ ପୋଖରୀ, ଯେଉଁଠି ସମସ୍ତେ ଲୋକ ଲୁଗାପଟା ସଫା କରନ୍ତି, ଗାଧୋଇବା ପାଇଁ ବି ଆସନ୍ତି। ଏଇଠି ଆମେ ପଲା ବି ପୋଡ଼ା ହେଇଥିଲା ଏହି ଜାଗାରେ। ତ ସେଇ ଜାଗାକୁ ଚାଲନ୍ତୁ, ଆପଣଙ୍କୁ ନେଇକି ଯିବି ଯେଉଁ ଜାଗାରେ ପଲା ପୋଡ଼ା ହେଇଥିଲା। ସବୁ ଛୋଟରୁ ବଡ଼ ପିଲାମାନେ ସବୁ ଆସିକି ଏହି ଜାଗାରେ ପଲା ପୋଡ଼ିଥିଲେ। ତ ସେଇଦିନ ମୁଁ ଆସିପାରିନଥିଲି, ନହେଲେ ଆପଣଙ୍କୁ ସେଇ ବ୍ଲଗ୍ଟି ମୁଁ ଦେଖେଇ ପାରିଥାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ପାଖରୁ କ୍ଷମା ପ୍ରାର୍ଥନା ଚାହୁଁଛି। ତ ଚାଲନ୍ତୁ ସେଇ ଜାଗାକୁ ଆମେ ଯିବା, ଯେଉଁ ଜାଗାରେ ପଲା ପୋଡ଼ା ହେଇଥିଲା। ତ ଏଇଠି ସବୁ ନଟା ଫଟା ସଫା କରାହେଇଛି। ଏହି ଜାଗାରେ ଆମର ପଲା ପୋଡ଼ା ହେଇଥିଲା। ଏଇଠି ଦେଖୁନାହାନ୍ତି, ପାଉଁଶ ପାଉଁଶ ଅଛି। ଏଇ ଜାଗାରେ ପଲା ପୋଡ଼ା ହେଇଥିଲା। ଏଇ ଜାଗାରେ ସବୁ ପଲା ପୋତା ହେଇଥିଲା, ଗାତ ଖୋଳା ହେଇଛି ଏଇଠି। ଏଇ ଜାଗାରେ ଏଇଠି ବି ପୋତା ହେଇଥିଲା। ଏଇଠି ବି, ଏଇଠି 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 ଦେଖନ୍ତୁ, ଏଇଠି ସେପଟେ ପୁଣି ପୋଡ଼ା ହେଇଥିଲା। ଏଇ ପୋଖରୀ, ଏଇ ଘାଟରେ ଆମେ ଗାଧାଏ। ଆହୁରି କେତେଟା ପଲା ରହିଯାଇଛି, ପିଲାମାନେ ନେଇ ସାରିନାହାନ୍ତି। ତ ତାଙ୍କର ଫିଷ୍ଟ ହେଇଛି କି ନାହିଁ ସେଟା ପର୍ଯ୍ୟନ୍ତ ସୁଦ୍ଧା ଜଣା ପଡ଼ିନି। ଇଏ ହେଉଛି ଗୋଟିଏ, ଇଏ ଲାଗୁଛି ଗଡ଼ିଶ ମାଛଟା ଏଟା। ଏଇଠି ପୋତା ହେଇଥିଲା ପଲା। ଇଏ ଗାତ ଖୋଳା ହେଇଛି, ଦେଖିପାରୁଥିବେ। ଏ ସାଇଡ଼ରେ ଏଇଥର କିଛି ସଫା କରାହେଇଛି। ଏପଟ ସାଇଡ଼୍ ଆଗକୁ ବି ଆହୁରି ଅଛି ପୁଣି ପଲା, ଯେ ଜାଗାରେ ପୋତା ହେଇଥିଲା ଏବଂ ପୋଡ଼ା ବି ହେଇଥିଲା। ତ ଚାଲନ୍ତୁ ସେଇ ଜାଗାକୁ ପହଞ୍ଚିବା। ଏଇଠି ଯାହା ହଉ ପରିଷ୍କାର କରିଦେଇଛନ୍ତି।
ଏଠି ଆଗରୁ ସାପ ଫାପ ବାହାରୁଥିଲେ। ଏଇଠି ପଲା ଆହୁରି ପୋଡ଼ା ହେଇଛି। ଏଠି ଗୋଟେ ଜାଗାରେ ଗାତ ଖୋଳା ହେଇଥିଲା, ସବୁ ପଲାକୁ ଉଠେଇକି ନିଆ ହେଇଛି। ସେ ପଇସାରେ ଫିଷ୍ଟି ହବ। ଇଏ ପୋଖରୀର ଭିଉ ଦେଖିନିଅ, ପୋଖରୀ କେମିତି ଦେଖାଯାଉଛି। ତ ଇଏ ହେଉଛି ଆମ ବରଗଛ, ଯାହାକି ମୋ ବାପା ଲଗେଇଥିଲେ, ମୁଁ ତ ଶୁଣିଛି କିନ୍ତୁ ଦେଖିନି। ତ ଇଏ ହେଉଛି ଆମ ବରଗଛ। ସେଠି ଆହୁରି ଗୋଟେ ପୁଣି ଓସ୍ତ ଗଛ ଲଗା ହେଇଛି। ସେଟା ବି ବୋଧେ ଆମେ ମୋ ବାପା ମା କି ଲଗେଇଥିବେ, ମୁଁ ସେଟା ଜାଣିନି, କୁହନ୍ତି ବୋଲି ଶୁଣିଛି। ତ ଆଗକୁ ଆହୁରି ଦୁଇଟା ପଲା ସେଇଟା ପୋତା ହେଇଛି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ ଯିବା। ଇଏ ହେଉଛି ଆଉ ଗୋଟେ ଘାଟ, ଯେଠି ପିଲା ଲୁଗାପଟା ନେଇକି ଆସିକି ସଫା କରିବା ପାଇଁ ଆସିଥିଲା। ଇଏ ହେଉଛି ଲୁଗାପଟା ଆଣିଛନ୍ତି, ଦେଖୁଛନ୍ତି। ଲୁଗାପଟା ଆପଣମାନେ କେବେ ସଫା କରନ୍ତି? ତ ନିହାତି ସଫା କରିବା ନିହାତି ଦରକାର। ଇଏ ହେଉଛି ଓସ୍ତ ଗଛ। ଆପଣମାନେ ଦେଖିଥିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ନିହାତି ଦେଖିଥିବେ ଯାହା ଲାଗୁଛି। ଏଠି ଆଉ ଗୋଟେ ଜାଗାରେ ଏଇଠି ପଲା ପୋଡ଼ା ହେଇଥିଲା। ଏସବୁ ପାଉଁଶ ଜାଣିପାରୁଥିବେ। ଏଇ ସବୁ ଆହୁରି ପଲା ଅଛି। ଏଇଠି ଆଉ ଗୋଟେ ଜାଗାରେ ଏଇଠି ବି ଏଇଠି ଲାଷ୍ଟ ପଲା ଏଇଠି ପୋଡ଼ା ହେଇଥିଲା, ଗୋଟେ ବଡ଼ ପଲାଟା। ତାପରେ ଆଉ ଗୋଟେ ସେଠି ଛୋଟ ପଲା ପୋଡ଼ା ହେଇଛି। ଫ୍ୟାମିଲି ବ୍ଲଗ୍ ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦେବେ, ଯାହାଫଳରେ ଆମ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ସର୍ବପ୍ରଥମେ ଦେଖିବାକୁ ମିଳିବ। ତ ଧନ୍ୟବାଦ।